ମୋଦିଙ୍କ ବିକାଶ ଯାତ୍ରାରେ ସାମିଲ ହୋଇଛି ବରଗଡ଼।
ଥରେ ନୁହଁ, ଆମ ପ୍ରଧାନମନ୍ତ୍ରୀ ଥରେ ନୁହଁ, ତିନିଥର ଆସିବା କଥା।
ଲାଇନ୍ ସୌଭାଗ୍ୟ ଯୋଜନା ବହୁତ ସୁବିଧା ହେଉଛି।
ସୌଭାଗ୍ୟ ଯୋଜନା ଲାଇନ୍ ମିଲିଛେ।
ଆମକୁ ସବୁଦିନେ ନରେନ୍ଦ୍ର ମୋଦି ଦରକାର।
ଆମକୁ ଦରକାର ନରେନ୍ଦ୍ର ମୋଦି।
ଫସଲ ବୀମା ଯୋଜନା ମାଧ୍ୟମରେ ଚାଷୀ ତିଆରି କଲା ତାର ଏକ ନୂଆ ପରିଚୟ। ପକ୍କା ସଡ଼କ ଦ୍ୱାରା ଯାତାୟାତରେ ହେଲା ସୁବିଧା ଏବଂ ଗରିବ ଲୋକଙ୍କ ପାଇଁ ଜନଔଷଧି ପାଲଟିଲା ଏକ ନୂଆ ବିକଳ୍ପ। ମୋଦିଙ୍କ ଗ୍ୟାରେଣ୍ଟିରେ ବରଗଡ଼ ଆଗେଇଛି ବିକାଶର ସିଡ଼ିରେ। ବରଗଡ଼ ଲୋକସଭା ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ 11,86,059 ଜଣ କୃଷକଙ୍କୁ 10,589 କୋଟି ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି।
ସମସ୍ତେ ଯେନ୍ ଋଣୀ ହେଇଥିଲେ, ସବୁ ଋଣମୁକ୍ତ ବି ହେଇଯାଇଛନ୍। ଆଉ ଫସଲର ଯେନ୍ କ୍ଷତି ହେଉଥିଲା, ଯେନ୍ ନୁକସାନ ହେଉଥିଲା ବନ୍ୟା, ବାତ୍ୟା, ମରୁଡ଼ିରେ, ସେ ସବୁଥିରେ ପୁରା ଭରଣା ବି ପାଇଯାଇଛୁ। ଏଥିଦ୍ୱାରା ଏତେ ବଡ଼ ଉପକୃତ ହେଇଛୁ ଆମେ ଚାଷୀମାନେ ଯେ କହି ନା ହୁଏ। ଧନ୍ୟବାଦ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେନ୍ ଜିନିଷକେ ଆଜକେ ଆମର ଚାଷୀମାନେ ତାକର ଲାଗି ବୋଲି ଆଜ ବଞ୍ଚିକିରି ଅଛୁ।
ଜଳ ଜୀବନ ମିଶନ ଅଧୀନରେ 3,16,975 ଘରକୁ ଟ୍ୟାପ୍ ସଂଯୋଗ ଯୋଗାଇ ଦେବା ଦ୍ୱାରା ମାଆମାନଙ୍କୁ ଆଉ ପାଣି ପାଇଁ ବହୁ ବାଟ ଚାଲିବାକୁ ପଡ଼ୁନି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ବରଗଡ଼ରେ 11.2 ଲକ୍ଷ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଖାତା ମିଳିଛି ଲୋକଙ୍କୁ। 611 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1421 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି, ଯାହାଦ୍ୱାରା ଯାତାୟାତରେ ବହୁତ ସୁବିଧା ହେଉଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଟେ ବନିଛେ, ଯେନ୍ ରାସ୍ତା କି ପାଖାପାଖି 2 କିଲୋମିଟର ନୁ ଟିକେ ଜାଦା ହେବା ବନିଛେ।
ଏନେ ଏନ୍ତା ଥିଲା ଯେ ଆମର୍ ଆମ୍ବୁଲାନ୍ସଟେ ବି ଯିବାର୍ ଲାଗି ନି ପାଉଥିଲା ନା ସାଇକେଲଟେ ବି ଆସବାର୍ ଲାଗି ନି ପାଉଥିଲା।
ବିଭିନ୍ନ ରୋଡ଼ ରାସ୍ତା ଆଜି ମୋଦିଜୀଙ୍କ ନେତୃତ୍ୱରେ ଯାତାୟାତ ସୁବିଧା, ପରିବହନ ସୁବିଧା ସବୁଟାକେ ଦୃଷ୍ଟି ରଖି ଆଜି ବିକାଶରେ ଅଗ୍ରସର ହେଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ସ୍ଥାନରେ 1,57,294 ଏବଂ ସହର ସ୍ଥାନରେ 7,879 ଗୃହହୀନ ପରିବାରକୁ ମିଳିଛି ପକ୍କା ଘର।
ଘର ପାଇଲୁ ନା, ବହୁତ ସୁବିଧା ଆମକେ ଅଛେ ଘରର ଲାଗି। ଘର ଗୋଟେ ମିଳିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଗୋଟେ ମିଳିଲା ବୋଲିକି ଆମର ସୁବିଧା ହେଲା। ଏଛେନ୍ ଆଉ ଘର ଆଗେ ନେଇ ଉପର ଚାଲ ଘର ଥିଲା, ଆଉ ଏଛେନ୍ ସୁବିଧା ପାଇଲୁ, ଘର ଗୋଟେ ମିଳିଲା ଆଉ।
ଜନ ଔଷଧି କେନ୍ଦ୍ର ଦ୍ୱାରା କମ୍ ଟଙ୍କାରେ ଲୋକଙ୍କୁ ଔଷଧ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ଜନ ଔଷଧି କେନ୍ଦ୍ର ବରଗଡ଼ରେ 15ଟି ରହିଛି। ପୋଷଣ ଅଭିଯାନର ହିତାଧିକାରୀ ହୋଇଛନ୍ତି 1,77,812 ଜଣ, ଯେଉଁଥିରେ 22,582 ଗର୍ଭବତୀ ଓ କ୍ଷୀରପାନ କରାଉଥିବା ମହିଳା ଏବଂ 1,55,230 6 ବର୍ଷରୁ କମ୍ ଶିଶୁ ଅଛନ୍ତି। ଏସବୁ ସମ୍ଭବ ହୋଇଛି କେବଳ ମୋଦିଙ୍କ ପାଇଁ। ସେଇଥିପାଇଁ ତ ବରଗଡ଼ର ଜନତା ବି ନିଷ୍ପତ୍ତି ନେଲେଣି ପୁଣି ଥରେ ମୋଦି ସରକାର। ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ବି ଦରକାର ମୋଦି ସରକାର।
ପୁଣି ଥରେ ମୋଦି ସରକାର।
ପଦ୍ମ ଚିହ୍ନରେ ବଟନ ଦବାନ୍ତୁ, ବିଜେପିକୁ ଜିତାନ୍ତୁ।
ସରକାର।